କନ୍ଧମାଳ ଫିରିଙ୍ଗିଆ ଥାନା ପୋଡ଼ାଜଳା ମାମଲା। କାର୍ଯ୍ୟରେ ଅବହେଳା ଯୋଗୁଁ ଏଭଳି କାଣ୍ଡ ଘଟିଥିବା ନେଇ ପୂର୍ବତନ ଫିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାହକଙ୍କୁ ନିଲମ୍ବନ କଲେ ପୋଲିସ ଡିଜି। ଏନେଇ ସୂଚନା ଦେଲେ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ। ଘଟଣା ଘଟିବା ସମୟରେ ଥାନା ଛାଡ଼ି ଅନ୍ୟତ୍ର ପଳାଇଥିବା ଯୋଗୁଁ ଏଭଳି ଘଟଣା ଘଟିଥିଲା। ପୂର୍ବରୁ ଆଇଏସ୍ସିଙ୍କୁ ବଦଳି କରାଯାଇଥିଲା। ଗତ ଶନିବାର ଫିରିଙ୍ଗିଆରେ ପୋଲିସ ଗାଡ଼ିରେ ନିଆଁ ଲଗାଇବା ସହ ଥାନା ଭିତରେ ପଶି ନିଆଁ ଲଗାଇ ଦେଇଥିଲେ ମାଫିଆମାନେ। ଏସ୍ଡିପିଓଙ୍କୁ ଗୋଡ଼ାଇ ଗୋଡ଼ାଇ ଲହୁଲୁହାଣ ଆକ୍ରମଣ ମଧ୍ୟ କରିଥିଲେ। ପଥରମାଡ଼ ଓ ଥାନାରେ ଭଙ୍ଗାରୁଜା କରିବା ସହ ସିଜ୍ ହୋଇଥିବା ଗାଡ଼ି ଓ ବନ୍ଧୁକ ଗଞ୍ଜେଇ ମାଫିଆ ଲୁଟି ନେଇଥିଲେ।
ଫିରିଙ୍ଗିଆ ଥାନାରେ ଯେଉଁ ଇନସିଡେଣ୍ଟଟା ହେଇଥିଲା, ସେ ଇନସିଡେଣ୍ଟ ଉପରେ ଡିଜି ପୂର୍ବତନ ଫିରିଙ୍ଗିଆ ଆଇଆଇସି ତପନ ନାହକଙ୍କୁ ସସ୍ପେଣ୍ଡ କରିଛନ୍ତି କାର୍ଯ୍ୟରେ ଅବହେଳା ଯୋଗୁଁ। ଆଉ ତାଙ୍କର ଅବହେଳା ଯୋଗୁଁ ସେଦିନ ଯେଉଁ ପରିବାରରେ ଭାଓଲେନ୍ସ ହେଲା, ଭଙ୍ଗାରୁଜା ହେଲା, ଜଳାପୋଡ଼ା ହେଲା, ତାକୁ ଆଧାରରେ କରିକରି ତାଙ୍କୁ ସସ୍ପେଣ୍ଡ କରାହେଇଛି। ନା, ବର୍ତ୍ତମାନ ତାଙ୍କ ଏଗେନଷ୍ଟରେ ଆଉ କ'ଣ ଆକ୍ସନ ନିଆହବ ସେଇଟା ବିଚାର କରାହବ, କିନ୍ତୁ ବର୍ତ୍ତମାନ ଡିଜି ତାଙ୍କୁ ସସ୍ପେଣ୍ଡ କରିଛନ୍ତି।